ଭାଇନା, ଏବେ ଯୋଉ ଭଳିଆ ଗ୍ୟାସ୍ ସଙ୍କଟ, କେମିତି କଣ ଏସବୁ ପ୍ରିପାରେସନ ହଉଛି?
ଦେଖନ୍ତୁ, ଗୋଟେ କଥା ହଉଛି, ଗ୍ୟାସ୍ ତ ସାରା ଓଡ଼ିଶାକୁ ମାନେ ସଙ୍କଟ ପଡ଼ିଛି। ଏଟା ସାଧାରଣତଃ ମୁଁ ଯୋଉଠି କରୁଛି, କାଠର ସିଷ୍ଟମ ସବୁ ପ୍ରକାର କରିଦେଇଛି। କାଠ ଚୁଲା କରିଛି, ପ୍ଲସ୍ ଆମର କୋଇଲା ଚୁଲା ବି କରିଛି।
ହଁ ହଁ
ଦୁଇଟାକ ଆଭେଲେବଲ ମାନେ କରିବାକୁ ପଡ଼ିବ ନା।
ହଁ ହଁ ଆଉ ଏଇଟା ଦେଖନ୍ତୁ, ପୁରା ଗୋଟାଏ ପିସ୍ ଦାସ ବ୍ରଦର୍ସ ଷ୍ଟାଇଲରେ ପୁରା ଏମିତି।
ଆସିବ ନିଶ୍ଚିତ, ମାଟିର ବାସ୍ନା ନିଶ୍ଚିତ ଆସିବ। ମାଟିର ବାସ୍ନା କୌଣସି ଲୋକ ବି କାଟି ପାରିବ ନାହିଁ।
ହୁଁ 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 ନାଇଁ ଭାଇନା, ଗୋଟେ ଜିନିଷ କୁହନ୍ତୁ, ଆକ୍ଚୁଆଲି କଣ ମାଟି ହାଣ୍ଡିରେ ପ୍ରିପାରେସନ ହଉଛି? ଏ ଯୋଉ ମାଟି ହାଣ୍ଡି ଦହିବରା ଲେଖୁଛନ୍ତି, ସତରେ କଣ କିଛି ସ୍ୱାଦ ଆସୁଛି?
ନା, ସ୍ୱାଦ ଆସୁଛି। ମାଟି ହାଣ୍ଡି ଟେଷ୍ଟ ଅଲଗା ରହିବ ନା ଯାହେଲେ।
ହଁ ହଁ
ଆଉ ରସ ହାଣ୍ଡି ଅଲଗା ରହିବ ଟେଷ୍ଟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ବହୁତ ସାରା ଭିଡିଓ କଲୁ ଯୋଉଥିରେ କି ରସ ହାଣ୍ଡିରେ ଦହିବରା ପରସିଥାନ୍ତି, କିନ୍ତୁ ଏଠି
ମାନେ ଆଜି ପୁରା ମାଟି ହାଣ୍ଡିରେ ଦହିବରା ଟେଷ୍ଟ ହବ।
ଆଉ ତା ସହିତ ଲୋକେସନ ଟା ବି ଦେଖନ୍ତୁ, ଇଏ ରହିଲା ପାହାଳ, ମାନେ ବଜାରଟା ଯୋଉ ରହିଲା ମିଠା।
ମାନେ ପୁରା କଟକ ଭୁବନେଶ୍ୱର ମେନ୍ ରୋଡ କରରେ ପାହାଳ ମାର୍କେଟରେ ପୁରା ବୋବାଲିଆ ଦହିବରାଟା ମିଳୁଛି। ଭାଇନା ଏଠି ବେପାର କରୁଛନ୍ତି ଆଉ ଏଠି ଭିଡ଼ ପୁରା ଅଲଗା ପ୍ରକାର, ମାନେ କେବଳ ମାଟି ହାଣ୍ଡି ଦହିବରା ପାଇଁ।
ଆଉ ତା ସହିତ ପାହାଳ କଣ ପାଇଁ ଫେମସ, ଆପଣ ନିଶ୍ଚୟ କମେଣ୍ଟଟା କରିବେ ନା କଣ?
ନିହାତି।
ଆଉ ଗୋଟେ ଜିନିଷ କହିବୁ, ଆଉ ବେଶୀ କିଛି କହିବାର ନାହିଁ। ଏବେ ଦହିବରା ଟେଷ୍ଟ କରିବା, ମାଟି ହାଣ୍ଡି ଦହିବରା।
ମାନେ ସେଟା ସତ କି ମିଛ, ସେଟା ଭାଇନା ପାଖ ମୁହଁରୁ ଶୁଣିବା, ତା ସହିତ ଟେଷ୍ଟ କଲେ ହିଁ ଜଣା ପଡିବ।
ଆଉ ତା ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଜଣେ ରାସ୍ତାକଡ଼ ବ୍ୟବସାୟୀଙ୍କ ଦୁଃଖଟା କ'ଣ, କେମିତି କ'ଣ ରହିଛି କି ସୁଖ ଅଛି, ସେଟା ଆପଣଙ୍କୁ ପୁରା ଜଣେ। ସାଙ୍ଗମାନେ, ଆପଣଙ୍କୁ ଦହିବରା ତ ବହୁତ ସାରା ଦେଖେଇଛୁ, କିନ୍ତୁ ଆଜି ପ୍ରଥମ ଥର ମାଟି ହାଣ୍ଡି ଦହିବରା, ତା ବି ପୁଣି ଦାସ ଭାଇନାରେ। ଆଜି ଦେଖିବା କେମିତି କ'ଣ ତାର ପ୍ରିପାରେସନ ରହୁଛି ଆଉ କେମିତି କ'ଣ ଆକ୍ଚୁଆଲି ମାଟି ହାଣ୍ଡିରେ ଯୋଉ ଦଉଛନ୍ତି, ପ୍ରିପାରେସନଟା କରୁଛନ୍ତି ନା ନାଇଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ, ଆପଣଙ୍କ?
ନାଇଁ, ଏଇ ଯୋଉ ମାଟି ହାଣ୍ଡି ଦହିବରା କ'ଣ କେମିତି କ'ଣ ଏ କନସେପ୍ଟଟା ମୁଣ୍ଡରେ ଆସୁଛି?
ମାଟି ହାଣ୍ଡି ଗୋଟେ କଥା ହଉଛି କ'ଣ, ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ଗୋଟେ ତାକୁ ଆମେ ବଜାୟ ରଖିବା ପାଇଁ ସହିତ ଆରମ୍ଭ କରୁଛେ, ଚଲେଇଛୁ ଜିନିଷଟା।
ହଁ ହଁ
ବିଗତ ମୋର 3 ବର୍ଷ ହେଲାଣି ଜିନିଷ ଚାଲିଛି।
3 ବର୍ଷ ହେଇଗଲାଣି?
3 ବର୍ଷ ହେଲାଣି ଚଲଉଛି।
ନା, ଆଗରୁ କ'ଣ ଏଇ ମାଟି ହାଣ୍ଡିରେ ଯେତେବେଳେ ଆରମ୍ଭ କଲେ?
ନାଇଁ, ଆଗରୁ ମୁଁ ରସ ହାଣ୍ଡିରେ କରୁଥିଲି। ଏମିତି କ'ଣ ମାଇଣ୍ଡ ଗୋଟେ ମୁଣ୍ଡ ସ୍ଥିର କଲା, ମୁଁ ମାଟି ହାଣ୍ଡିରେ କରିବି।
ନାଇଁ ଭାଇନା, ଗୋଟେ ଜିନିଷ କୁହନ୍ତୁ, ଆକ୍ଚୁଆଲି କ'ଣ ମାଟି ହାଣ୍ଡିରେ ପ୍ରିପାରେସନ ହଉଛି?
ଶୁଣ, ଗୋଟେ କଥା ହଉଛି କ'ଣ, ମାଟି ହାଣ୍ଡି ଦହିବରା ତିଆରି ହେଇପାରିବନି, କେବଳ ଅଲଗା ଜିନିଷ ହେଇପାରିବ।
ହଁ ହଁ
ଦହିବରା ଟିକେ କରେଇରେ ଛଣା ହବ। ଆରେ ପାଣିଆ ପଇଲା।
ଦେଖେଇଲେ ଦହିବରାଟା ଟିକେ।
ଫେଣ୍ଟି ଦଉଛି ତ ଦେଖିବ। ତରକାରୀଟା ଯେମିତି ମାଟି ହାଣ୍ଡିରେ ହବା କଥା, ମାଟି ହାଣ୍ଡି ତ ନୁହଁ, ତାର ଗୋଟେ ଅଛି ଆମର ଇଏ ଟାଇପର ବେଙ୍ଗଲ ଟାଇପର, ସେଥିରେ ମସଲା କଷା ହେଇକି ଆଳୁଦମଟା ତିଆରି ହେଉଛି।
ନାଇଁ, କିନ୍ତୁ ମାନେ ତରକାରୀଟା କିନ୍ତୁ ମାଟି ହାଣ୍ଡିରେ?
ହଁ।
ଏଇଟା ପକ୍କା?
ପକ୍କା।
ମାନେ ଏତିକି ଦର୍ଶକଙ୍କୁ ଗ୍ୟାରେଣ୍ଟି ସହିତ କହିବେ?
ଗ୍ୟାରେଣ୍ଟି ସହିତ କହୁଛି। ବର୍ତ୍ତମାନ ଆପଣ ଯଦି ଚାହିଁବେ ମୋର ସାମଗ୍ରୀ ଦେଖିବା ପାଇଁ, ମୁଁ ଘରେ ବି ଆପଣଙ୍କୁ ଦେଖେଇ ଦେଇପାରିବି। ମୋର ମାଟି ହାଣ୍ଡି ସ୍ୱତନ୍ତ୍ର ଗୋଟେ ମାଟି ହାଣ୍ଡିରେ ବନେଇଛି।
ହଁ ହଁ
ସେ ମ୍ୟାଟର କରେଇଟା ବନେଇବା ମୁଁ 2000 ଟଙ୍କା ଦେଇଛି। ତ କରେଇଟା ବନେଇବା ପାଇଁ 2000 ଟଙ୍କା। ଏମିତି ପ୍ରତି ମାସରେ ମୋର 2 ମାସରେ ହଉ କି 3 ମାସରେ ହଉ, ସେ ମାନେ ଭାଙ୍ଗି ଯାଉଛି।
କଢେଇଟା ଅଟୋମେଟିକ ନିଆଁରେ ବସିଲା ପରେ ଭାଙ୍ଗିବ।
ଭାଙ୍ଗି ଯାଉଛି। କିନ୍ତୁ ସେଟା ବନେଇବା ପାଇଁ ଯୋଉ ଆମ କୁମ୍ଭାର ମତେ ଦଉଛି ଆମ ଘର ପାଖରେ, ସିଏ ବି ତାକୁ ମାନେ ବନେଇବା ପାଇଁ ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ଗୋଟେ ବନେଇକି ଦଉଛି।
ମାନେ ଦହିବରା କେତେ କଣ ରହୁଛି?
ପ୍ରାଇସ୍ ରହୁଛି ହାଫଟା 40 ଟଙ୍କା, ଫୁଲଟା 50 ଟଙ୍କା ରହୁଛି।
ମାନେ 40, 50?
ଆଜ୍ଞା।
40 ଟଙ୍କାରେ କେତେ ପିସ୍ କଣ ରହିବ?
40 ଟଙ୍କା ରହୁଛି 5 ପିସ୍, 50 ଟଙ୍କା 7 ପିସ୍।
7 ପିସ୍। ନାଇଁ, ଆପଣଙ୍କର ଦହିବରା କେତେ ଦିନ ହେଇଗଲା?
ବେପାର କରି ଆମର 12 ବର୍ଷ ଭଳିଆ ହେଇଗଲା।
12 ବର୍ଷ?
12 ବର୍ଷ।
ଆରେ ବାପରେ!
ପାହାଳରେ ଆମର ଏଠି ହେଇଗଲାଣି 9 ବର୍ଷ ଭଳିଆ।
ହୁଁ ହୁଁ ନାଇଁ, ଏଠି କଣ ମାନେ ଯୋଉ, ଆରେ ଭାଇ, ସତ କଥା କହୁଛି, ଏଇ ଯୋଉ ଆଳୁଦମଟା ବାଢିଲେ ନା, ନାଇଁ, କିନ୍ତୁ ସତରେ ବାସ୍ନା ଅଛି।
ପାହାଳ ମାର୍କେଟରେ। ଆସିବ ନିଶ୍ଚିତ, ମାଟିର ବାସ୍ନା ନିଶ୍ଚିତ ଆସିବ। ମାଟିର ବାସ୍ନା କୌଣସି ଲୋକ ବି କାଟି ପାରିବ ନାହିଁ।
ହୁଁ ହୁଁ ହୁଁ
ମାଟିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ନା, ଆପଣଙ୍କ ନାଁଟା କହିଲେନି।
ବନମାଳୀ।
ବନମାଳୀ। ଘର?
ଜଗତସିଂହପୁର।
ଜଗତସିଂହପୁର। ଆରେ ଆମେ ବା ଜଗତସିଂହପୁର। କୋଉ ଜାଗା?
ହେଲା ଭାଇ, ଆଳି ପିଙ୍ଗଳ।
ଆଳି ପିଙ୍ଗଳା, ଆମର ତିର୍ତ୍ତୋଲ।
ଯାହା ହଉ, ଭଗବାନ ଦୟାରୁ ସଂସ୍ଥାଟି ମୋର ଚାଲିଛି, ଖୁସି ଆରାମସେ ଚାଲିଛି।
ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି, କିନ୍ତୁ ଭଗବାନ ଦୟାରୁ ସଂସ୍ଥା ଆରାମସେ ଚାଲିଛି, କୌଣସି ରିସ୍କ ନାହିଁ, କୌଣସି ଟେନସନ ନାହିଁ।
ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏ ସଂସ୍ଥା ଏମିତି ଚାଲିଥାଉ।
ଚଲେଇଛି। ସେ ବଜରଙ୍ଗ ବାଲିଙ୍କର ଆମର ହଁ।
ମାନେ କେତେବେଳେ ଟାଇମିଂ କ'ଣ କେମିତି ରହୁଛି?
ନା?
ଶୁଣ, ଗୋଟେ କଥା ହଉଛି କ'ଣ, ଦହିବରା ଗୋଟେ ମେଟେରିଆଲ, ତାକୁ ବନେଇବା ପାଇଁ ମିନିମମ୍ 6 ଘଣ୍ଟା ଲାଗିବ। ବିରି ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ବତୁରେଇବ। ବତୁରେଇ ସାରିଲା ପରେ ସେ ବଟା ହବ। ବତୁରା ହେଇ ଫେଣ୍ଟା ହେଲା, ମିନିମମ୍ ଘଣ୍ଟାଟେ ସେ ରହିବ।
ହଁ ହଁ ହଁ
ତାପରେ ବରା ଛଣା ହବ। ଛଣା ହେବା ବିଗତ 3 ଘଣ୍ଟା ପରେ ପାଣିରେ ପଡ଼ିବ। ଦହିବରା ମେଟେରିଆଲ ତିଆରି ହେଲା, ବତୁରି ଗଲା, ତାପରେ ଦହିବରା ଛୁଙ୍କ ମରା ହେଇକି ଦହି ମରାଯିବ। ଦହିବରା ମେଟେରିଆଲଟି ଆଳୁଦମଟି ସିଏ ମିନିମମ୍ 2 ଘଣ୍ଟାର କାମ।
ମାନେ ବହୁତ ପରିଶ୍ରମ।
ପରିଶ୍ରମ, ପରିଶ୍ରମ। କିନ୍ତୁ ଗୋଟେ କଥା ହଉଛି କଣ, ଭଗବାନ ଦେଖ, ସେଇ ପରିଶ୍ରମ କରିବା ଦ୍ୱାରା ବାଟଘାଟ ଯେତେ ଲୋକ ଯାଉଛନ୍ତି, ସେମାନେ ଖାଇବି ସନ୍ତୁଷ୍ଟ ହେଇକି ବାହା ବାହା ବି କହି ଯାଉ।
ଭାଇ, ଖାଇବା କେମିତି କଣ?
ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି ନା? ଆପଣ ଏଠି ଆଗରୁ ଖାଇଛନ୍ତି?
ହୁଁ।
ଆଁ?
ଆଗରୁ ଖାଇଛି।
ଏ ଯୋଉ ମାଟି ହାଣ୍ଡି ଦହିବରା ଲେଖୁଛନ୍ତି, ସତରେ କଣ କିଛି ସ୍ୱାଦ ଆସୁଛି?
ନା, ସ୍ୱାଦ ଆସୁଛି।
ଆସୁଛି?
ହଁ।
ମାନେ ଆପଣ ତ ବହୁ ଜାଗା ଖାଇଥିବେ, ଏଠି କଣ କରନ୍ତି?
ନା, ଭଲ ଟେଷ୍ଟ ଅଛି ଏଇଟା।
ଆପଣ ଏଠି କଣ କରନ୍ତି?
ଗାଡି ଚଲାଉଛି।
ଓ, ଡ୍ରାଇଭିଂ କରନ୍ତି।
ଆଜ୍ଞା।
କାହିଁକିନା ଆପଣ ତ ବହୁ ଜାଗା ବୁଲୁଛନ୍ତି, ବହୁ ଜାଗାରେ ବି ଖାଇଥିବେ, କିନ୍ତୁ ଯୋଉ ରସ ହାଣ୍ଡି ଆଉ ମାଟି ହାଣ୍ଡି କିଛି ଡିଫରେନ୍ସ ଲାଗେ?
ନା, ଫରକ ରହୁଛି ନା ଯାହେଲେ। ମାଟି ହାଣ୍ଡି ଟେଷ୍ଟ ଅଲଗା ରହିବ ନା ଯାହେଲେ।
ହଁ ହଁ
ଆଉ ରସ ହାଣ୍ଡି ଅଲଗା ରହିବ ଟେଷ୍ଟ ଟିକେ।
ପଇସା ହିସାବରେ ଯଦି ଖାଇବା?
ନା, ଠିକ ଅଛି ରେଟ୍।
ଆପଣ ଏ ବରା ଘୁଗୁନି ନ ଖାଇ ଏ ଦହିବରା କାଇଁ ବାଛିଲେ?
ନା, ଖରା ସିଜନଟା ନା, ଦହିବରା ଟିକେ ଖାଇବା ପେଟ ଥଣ୍ଡା ରହିବ। ସେଇଥିପାଇଁ ଦହିବରାଟା ଖାଇବା କଥା।
ନାଇଁ, ଯଦି ମାର୍କ ଦେବେ 10ରୁ ଭାଇଙ୍କି କେତେ ଦେବେ?
10 ଦିଆ ହବ।
10ରୁ 10। ଭାଇନା, ଏବେ ଯୋଉ ଭଳିଆ ଗ୍ୟାସ ସଙ୍କଟ, କେମିତି କଣ ଏସବୁ ପ୍ରିପାରେସନ ହଉଛି?
ଦେଖନ୍ତୁ, ଗୋଟେ କଥା ହଉଛି, ଗ୍ୟାସ୍ ତ ମାନେ ସାରା ଓଡ଼ିଶାକୁ ମାନେ ସଙ୍କଟ ପଡ଼ିଛି। ସାଧାରଣତଃ ମୁଁ ଯୋଉଠି କରୁଛି, କାଠର ସିଷ୍ଟମ ସବୁ ପ୍ରକାର କରିଦେଇଛି। କାଠ ଚୁଲା କରିଛି, ପ୍ଲସ୍ ଆମର କୋଇଲା ଚୁଲା ବି କରିଛି। ଦୁଇଟାକ ଆଭେଲେବଲ ମାନେ କରିବାକୁ ପଡ଼ିବ ନା।
ହଁ ହଁ
ବେପାରଟା ଯେତେବେଳେ କରୁଛି, ମାନେ ଲୋକ କେତେ ଲୋକ ଆଶା ଭରସାରେ ରହୁଛନ୍ତି ଆମର।
ହଁ, ହଁ,
ରହିଲା ଭିତରେ ବାଧ୍ୟତାମୂଳକ ହେଉଛି କରିବା ପାଇଁ। ଏ ଯୋଉ ଡେ ଗୋଟେ ଜିନିଷ, ରାତି 4ଟାରେ ଉଠିବାକୁ ପଡୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଗୋଟେ ପିଲା ବି ଅଛି, ସେ ଆମେ ମିଶିକି କୋଉ ଖରା ହଉ କି ବର୍ଷା ହଉ, ଯାହା ବେଲେ ଆମେ ଯାହା ବେଲେ ଜିନିଷଟା ମାଲ ମେଟେରିଆଲ ପଡ଼ିଛି, ମାନେ ଏଟା କରିବାଟା ଥୟ।
ଭାଇନା, ଆମେ ତ ବହୁତ ସାରା କଥା ହେଲେ, ଏବେ ଆଇଟମ କଣ କଣ ରହିଲା ଟିକେ କହିଦିଅନ୍ତୁ।
ଆଇଟମ ମୁଖ୍ୟ ମେନ୍ ରହୁଛି ମୋର
କାଢନ୍ତୁ କାଢନ୍ତୁ, ନହେଲେ ଦେଖିବେ କାହିଁକି?
ଦହିବରା, ମାଟି ହାଣ୍ଡି ଦହିବରା। ତାପଛକୁ ଆମର ଆଳୁଦମ, କଷା ଆଳୁଦମ।
ଘାଣ୍ଟିଲେ ଟିକେ।
ବାମ୍ଫ ବି ବାହାରୁଛି ଗୋଟେ ଜିନିଷ ଦେଖିଲେ।
ତାପରେ?
ଏଠି ଘୁଗୁନିଟା ରହିଲା।
ଏଇଟା ଆମର ଘୁଗୁନି, ବଢିଆ କୁନି ହାଣ୍ଡିରେ ରଖିଛନ୍ତି। ଆଉ ତାପରେ?
ଏପଟେ ବି ସେଇ ଦହିବରା ବି ଅଛି।
ଦହିବରା।
ଏପଟେ ଇଟଲି ବି ଅଛି।
ଓ, ଇଟଲି ବି ଯିଏ ଖାଇବାକୁ ଚାହିଁବେ ଖାଇପାରିବେ।
ଇଟଲି ବି ଖାଇପାରିବେ।
ତାପରେ?
ବରା ଆଇଟମ ସରିଗଲାଣି।
ଏଇ ଯୋଉ ଚଟଣିଟା ମୁଁ ଦେଖିଲି, ପାଗୁଆ ଚଟଣିଟା ହେଇଛି।
ଏ ଘାଣ୍ଟି ଦଉଛି।
ଆଁ, ମାନେ ଇଏ ଯୋଉ ଭଳିଆ ରାଗ ଆପଣ ଦେଇଛନ୍ତି ନା।
ରାଗ ରହିବ, ଖଟା ରହିବ, ମିଠା ବି ରହିବ। ତିନି ପ୍ରକାର, ତିନିଟା କ୍ୱାଲିଟି ରହିବ। ଖାଇଲେ ଆପଣ ଜାଣିପାରିବେ।
ଏ ଚଟଣିରେ?
ଚଟଣି।
ଘାଣ୍ଟିଲେ ଟିକେ। ତାପରେ ଇଏ ଆମର ସେଉଟା ରହିଲା।
ସେଗୁଟା ଆଭେଲେବଲ ହେଲା। କଷ୍ଟ ସବୁବେଳେ ପାଇଁ ଲାଗି ରହିଛି। ଏ କାମ ହିଁ କଷ୍ଟ। କଷ୍ଟ ନହେଲେ କିଛି ହେଇପାରିବ ନାହିଁ।
ହଁ, ହଁ।
ଗୋଟେ ସାଧାରଣତଃ ବରା ଗୋଟେ ଆଇଟମ, ତାର ପାଞ୍ଚ ପ୍ରକାର ଜିନିଷ ନ ପଇଲେ ବରା ତିଆରି ହେଇପାରିବ ନାହିଁ। ଯଦି ସବୁ କାମ କରିଥିବ, ତା ଦେହରେ ଲୁଣ ଟିକେ ନ ପକେଇ ତ ବରାର ସ୍ୱାଦ ବି କିଛି ଆସିପାରିବ ନାହିଁ। ଏଇ ପ୍ରତ୍ୟେକ ଜିନିଷ, ବରା ହଉ କି ଆଳୁଦମ ହଉ କି ଘୁଗୁନି ହଉ କି ଇଟଲି ହଉ କି ବରା ହଉ, ଯେକୌଣସି ଜିନିଷ, ମେହନତ ସବୁ ସଫିସିଏଣ୍ଟ ମେହନତ। ଏମିତି ଗୋଟେ ମେଟେରିଆଲ ଚାଲିଛି ଏ କାମ ଆଉ।
ଏଇଟା 50 କରିବ। ଏଇଟା ଆମର ଦେଲେ ବ୍ଲାକ୍ ସଲ୍ଟ ନାଇଁ?
ବ୍ଲାକ୍ ସଲ୍ଟ ପଛକୁ ଘୁଗୁନି, ଆଳୁଦମଟା, ଆମର ପିଆଜ, ଧନିଆ ପତ୍ର, ସେଉ ଟିକେ, ଚଟନି, ତାପରେ ଦହି ଟିକେ ମାରିବା। ଆଉ କାଠ ଚାମଚ ବି ରଖିଛି।
ହୁଁ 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 ପ୍ଲାଷ୍ଟିକ ଚାମଚ ୟୁଜ କରନ୍ତି?
କରନ୍ତିନି ନା।
କିନ୍ତୁ ଏ ଦନାଟା ତ ଟିକେ ସେ ପତ୍ର ବାଲା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବୁଝିଲେ କି ଭାଇନା, ଏ ଦନାଟା ଆଉ ଟିକେ ପତ୍ର ବାଲା ହେଇଥିଲେ ଆଉ ଟିକେ ବଢିଆ ହେଇଥାନ୍ତା।
ପତ୍ର ଦଉଥିଲା ଗୋଟେ ଲୋକ, ସେ ଲୋକ ମରିଗଲା କି ଆଉ ସେ ଦଉନି କାହିଁ ମୁଁ ଜାଣିପାରିବି। ବିଗତ 2 ମାସ ହେଲା ସେ ବନ୍ଦ କଲାଣି। ତ ପତ୍ର ଟୋଲା ଆପଣ ଦେଖିବି, ଭିଡ଼ିଓ ପତ୍ର ଟୋଲା ବି ଚାଲିଛି।
ଆଉ ଆପଣଙ୍କୁ ଦେଖେଇ ଦଉଛି। ଫାଷ୍ଟ ଦେଖନ୍ତୁ ମାଟି ହାଣ୍ଡି ଦହିବରା, ମାନେ ପୁରା ଫେମସ୍, ପୁରା ମାଟି ହାଣ୍ଡି ଦହିବରା ମାନେ ପୁରା ଫେମସ୍। ଆଉ ଏଇଟା ରହୁଛି 40 ଟଙ୍କା ରହୁଛି, ଏଇଟା ରହୁଛି 50 ଟଙ୍କା। ତ ଏବେ ଟେଷ୍ଟ କରିବା ମାଟି ହାଣ୍ଡିରେ ଯୋଉଟା ଭାଇନା କହିଲେ ପ୍ରିପାରେସନ୍ କରୁଛନ୍ତି, ତା ସ୍ୱାଦ ଅଛି କି ନାହିଁ ଟେଷ୍ଟ କଲେ ଜଣା ପଡ଼ିବ। ଯୋଉଟା ଚଟଣି ଯୋଉଟା କରିଛନ୍ତି, ପୋଦିନା ପତ୍ର, ଯୋଉ ଧନିଆ ପତ୍ର, ତା ସହିତ ରାଗ, କଞ୍ଚା ଲଙ୍କା।
ରାଗ, କଞ୍ଚା ଲଙ୍କା ମାନେ ପୁରା ସଫିସିଏଣ୍ଟ।
ପୁରା ଚୋଖା ଲାଗୁଛି ଟେଷ୍ଟ। ଭାଇ, ଏ ଜାଗା ହଉ।
ଦେଖନ୍ତୁ, ପୁରା ପାହାଡ଼ ଭଳିଆ କରିଦେଇଛି।
ଭାଇନା ବି ଯୋଉଟା କହିଲେ ମାଟି ହାଣ୍ଡିରେ କରିଛନ୍ତି, ତା ସ୍ୱାଦ କିନ୍ତୁ ଆସିଯାଉଛି। ମାନେ ଯୋଉ କଷାଟା କରିନାହାନ୍ତି, ବୋବାଲ ସ୍ୱାଦଟା କିନ୍ତୁ ଆଉଛି।
ଆଉ ଏଇଟା ଦେଖନ୍ତୁ, ପୁରା ଗୋଟାଏ ପିସ୍ ଦାସ ବ୍ରଦର୍ସ ଷ୍ଟାଇଲରେ ପୁରା ଏମିତି।
ଜବରଦସ୍ତ।
ମାନେ ଏବେ ଯୋଉ ଭଳିଆ ଗ୍ୟାସର ଯୋଉ ମହଙ୍ଗା ନା, ତା ଦେହରେ ଭାଇନା 40 ଟଙ୍କାର ଦହିବରା ରଖୁଛନ୍ତି, ସେଇଟା ହେଉଛି ବଡ଼ କଥା। ପ୍ରାୟତଃ ରେଟ୍ ସବୁ ବଢ଼ିଗଲାଣି, କିନ୍ତୁ ଭାଇନା ଗୋଟେ ରେଟ୍ ରଖିଛନ୍ତି 40 ଟଙ୍କା, 50 ଟଙ୍କା।
50।
ଯେ ଭାଇନା ଧନ୍ୟବାଦ। ଆଉ ଗୋଟେ ଜିନିଷ, ମେନ୍ ରୋଡ଼ କରରେ।
ଜବରଦସ୍ତ, ଜବରଦସ୍ତ। ଭିଡ଼ଟା ଦେଖୁଛନ୍ତି ପଛପଟେ କୋଉ ଭଳିଆ ଭିଡ଼ ହେଇଛି। ଆଉ ଆପଣଙ୍କୁ ଆମେ କ'ଣ ଦାସ ଭାଇନାରେ ରସ ହାଣ୍ଡିର ଦେଖେଇଥିଲୁ ବହୁତ ସାରା ଦହିବରା, କିନ୍ତୁ ଆଜି ପ୍ରଥମ ଥର ମାଟି ହାଣ୍ଡି ଦହିବରା।
ଦାସ ଭାଇନାରେ ଆମେ ତ କହିଛୁ, ମେନ୍ ରୋଡ଼ର ଯୋଉ ରାସ୍ତା କରେ ଯୋଉ ଷ୍ଟ୍ରିଟ୍ ଫୁଡ୍ ରହିଲା, ଆପଣ ବାହାରେ ପହଞ୍ଚିବା ପାଇଁ। ଆଉ ଏବେ ତ ଦହିବରା ଖିଆ ସରିଲା, ଏବେ ରହିଲା ମାନେ କ'ଣ କହିଲେ, ଯୋଉଟାକି ଦହି ପାଣି, ଯୋଉଟା ପଖାଳ ଖାଇବେ ଯେମିତି ତୋରାଣୀ ନ ମାନେ ପିଇଲେ ଯୋଉ ଶାନ୍ତିଟା ଲାଗେ, ଦହିବରା ଖାଇଲା ପରେ ସେ ଦହି ପାଣିଟା ପିଇବ, ସେଇଟା ଗୋଟେ ଆତ୍ମା ଶାନ୍ତି ଲାଗିବ। ତ ଏବେ ଟେଷ୍ଟ କରିବା।
ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଯେଉଁ ମାଟିହାଣ୍ଡି ଦହିବରାର ଲୋକେସନ୍। ଏପଟରେ ଦେଖନ୍ତୁ, ଏଇଟା ରହୁଛି, ଆଗେ ରହିବ ଟାଟା ମୋଟର୍ସ ରହୁଛି, ତା ସହିତ କିଆ ବି, କିଆ କାର୍ ସୋରୁମଟା ରହିଲା ଠିକ୍ ତା କଡ଼ରେ, ପୁରା ପାଖାପାଖି। କିଆ ସୋରୁମରୁ, ଟାଟା ମୋଟର୍ସ ଆଉ କିଆ ସୋରୁମରୁ ମାତ୍ର 100 ମିଟର ଆପଣ ଯେତେବେଳେ ଆଗକୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସିଲେ 100 ମିଟର ଆଗକୁ ଆସିଲେ, ଏଇଟା ଦେଖନ୍ତୁ ରହିଲା ମାଟିହାଣ୍ଡି ଦହିବରା। ଆଉ ଏପଟରେ ବି ଲ୍ୟାଣ୍ଡମାର୍କ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ କଟକ ପଟୁ ଆସୁଛନ୍ତି, ଆଗେ ରହିବ ଦେଖନ୍ତୁ ପାହାଳ ମିଠା ଦୋକାନ ସବୁ ରହିଲା। ଦେଖନ୍ତୁ ପାହାଳ ମିଠା ଦୋକାନ। ଯେତେବେଳେ ଆପଣ ପାହାଳ ମିଠା ଦୋକାନ ଯୋଉ ରହିଲା, ସେଠୁ ଯେତେବେଳେ ଆପଣ 200 ମିଟର ଆଗକୁ ଆସୁଛନ୍ତି, ଯଦି କଟକ ପଟୁ ଆସୁଛନ୍ତି, ତ ରାଇଟ୍ ସାଇଡ୍ରେ ଆପଣ ଦେଖନ୍ତୁ, ରାସ୍ତାର ଅପୋଜିଟ୍ ସାଇଡ୍ରେ ରହିବ ମାଟିହାଣ୍ଡି ଦହିବରା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ସତ କଥା କହୁଛୁ, ମାନେ ମାଟି ହାଣ୍ଡିରେ ଯୋଉ ଲେଖିଛନ୍ତି ନା, ସତରେ ତା ସ୍ୱାଦ କିନ୍ତୁ ସତରେ ଅଛି। ଆପଣ ଯଦି ବିଶ୍ୱାସ ନ ହେଉଛି ନା, ଆପଣ ଥରେ ଆସି ଟେଷ୍ଟ କରନ୍ତୁ, ମାନେ ମାଟି ହାଣ୍ଡିର ସ୍ୱାଦ ନିହାତି ଆସିଯିବ, ଏଇଟା guarantee।
ଆଉ ଗୋଟାଏ ଜିନିଷ ମୁଁ କହିବି, ଆମେ କହୁନୁ, ଭାଇ ବି ଗ୍ୟାରେଣ୍ଟି ସହିତ କହିଲେ, ଯଦି ବି ମୋ ଘରକୁ ଯିବେ ମୁଁ ଦେଖେଇଦେବି। ସେ ମାଟି କଢେଇ ଯୋଉଟା ବନେଇଛନ୍ତି, ସେଥିରେ ଯୋଉଟା ପଲଉ ବୋଲି କହନ୍ତି ନା କଣ, ନାଇଁ କି ପଲମ କହନ୍ତି, ସରି, ପଲମ କହନ୍ତି।
ପଲମ। ପଲମ ତ ଖଟ।
ନାଇଁ, ପଲଙ୍କଟା ଖଟ, ପଲମ।
ପଲମ।
ପଲମଟା କହନ୍ତି, ସେଇଥିରେ ସେ ପ୍ରିପାରେସନ କରୁଛନ୍ତି।
ମାନେ ତା ସହିତ ମାନେ ମାଟି ହାଣ୍ଡିଟା ବି ବହୁତ ଥର ଭାଙ୍ଗିଗଲାଣି, ଭାଇନା ବି କହିଲେ।
ଆଉ ଏତିକି କହିବୁ, ଆମେ ତ କହୁନୁ, ଭାଇଙ୍କ କହିବା କଥା, ଆପଣ ମାନେ ଆସି ଖାଇବେ। ଆମକୁ ତ ସ୍ୱାଦ ନିଆରା ଲାଗିଲା, ସତ କଥା।
ମାନେ ସେଇଟା ସ୍ୱାଦ ଅଛି କି ନାହିଁ ପଛପଟ ଭିଡରୁ ଦେଖି ଜାଣିପାରୁଥିବେ।
ଭିଡଟା ଖାଲି ଦେଖନ୍ତୁ କୋଉ ଭଳିଆ।
ମାନେ ଜାଣିପାରୁଥିବେ କୋଉ ଭଳିଆ ଭିଡ ରହୁଛି। ଭାଇ ଆଜିକାଲିର ମାନେ ବେପାର କରୁନାହାନ୍ତି, ବହୁତ ପୁରୁଣା ବେପାର ବେପାରୀ।
12 ବର୍ଷ। ଆଉ ଏତିକି କହିବୁ, ଯଦି ବି ଭିଡିଓଟି ହୃଦୟକୁ ଛୁଇଁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତା ସହିତ
ମାନେ ଭିଡିଓ ଟିକେ ସେୟାର କରନ୍ତୁ। ମାନେ ଯୋଉ ଭଳିଆ ଦାସ ବ୍ରଦର୍ସକୁ ଭଲ ପାଇବା ଦେଇଥିଲେ, ଦାସ ଭାଇନା ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଡେରି ନ କରିକି ଟିକେ ସବସ୍କ୍ରାଇବ ମନେ କରି କରିଦିଅନ୍ତୁ।
ଆଉ ତା ସହିତ ନୂଆ ଏକ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।